ଲୋକକଳା ଓ ଲୋକ ସଂସ୍କୃତିକୁ ନେଇ ସମୃଦ୍ଧ ଆଦିମ ଜନଜାତି। ବଣ ପାହାଡ଼ର ଛାତି ଚିରି ଲୋକଲୋଚନକୁ ଆସିପାରୁଛି ଆଦିବାସୀ ଲୋକକଳାର ମହକ। ତଥାପି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନି ଏହି ଜନଜାତି। କେନ୍ଦ୍ରଠାରୁ ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। କିନ୍ତୁ ଏବେ ବି ଯେଉଁଠି ସେଇଠି ରହିଛି ଆଦିବାସୀଙ୍କ ବିକାଶ। କେଉଁଠି ରହିଛି ତ୍ରୁଟି? ଏବେ ଆଉ ଏ ସମସ୍ୟା ରହିବ ନାହିଁ। ବିଶ୍ୱସ୍ତରରେ ପହଞ୍ଚିବ ଆଦିବାସୀଙ୍କ ସମସ୍ୟା। ମିଳିତ ଜାତିସଂଘରେ ଆଦିବାସୀଙ୍କ ସ୍ୱର ସାଜିବ ଜାତିସଂଘର United Nation Permanent Forum on Indigenous ଇସ୍ୟୁର ସଦସ୍ୟ କାଦେ ସୋରେନ। ଓଡ଼ିଶାର 10 ଜିଲ୍ଲାରେ ବସବାସ କରୁଥିବା 133 ଆଦିମ ଜନଜାତିକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବାହାରିବ ସମାଧାନର ବାଟ। ଏପ୍ରିଲ 22ରୁ 10 ଦିନ ଧରି ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘର ବିଶ୍ୱସ୍ତରୀୟ ସମ୍ମିଳନୀରେ ଏସିଆ ମହାଦେଶ ପକ୍ଷରୁ ପ୍ରତିନିଧିତ୍ୱ କରି ଓଡ଼ିଶାର ଆଦିମ ଜନଜାତିଙ୍କ ସମ୍ପର୍କରେ ମତ ରଖିବେ କାଦେ ସୋରେନ। ବିଶ୍ୱସ୍ତରରେ ଆଦିବାସୀଙ୍କ ସମସ୍ୟା ଉପସ୍ଥାପନ କରିବା ପୂର୍ବରୁ ଓଡ଼ିଶାର 10ଟି ଜିଲ୍ଲା ଗସ୍ତ କରି ବିକାଶର ବାସ୍ତବତା ପରଖୁଛନ୍ତି ସୋରେନ। ଇତିମଧ୍ୟରେ ବିଭିନ୍ନ ଜିଲ୍ଲା ଗସ୍ତ ପରେ ସେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି। ଏଠାରେ ଆଦିବାସୀଙ୍କ ବିକାଶ ପାଇଁ ଜିଲ୍ଲାରେ ତୃଣମୂଳ ସ୍ତରରେ କାମ କରୁଥିବା ସରକାରୀ ଓ ବେସରକାରୀ ସଂସ୍ଥା, ସାମାଜିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି କାଦେ ସୋରେନ। ସେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। ଏବେ ଭୁବନେଶ୍ୱରସ୍ଥିତ କ୍ରିସ୍ ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିମ ଜନଜାତିଙ୍କ ବିକାଶ ପାଇଁ ବହୁ ଯୋଜନା ହୋଇଛି। କିନ୍ତୁ ବାର୍ଷିକ ହଜାର ହଜାର କୋଟି ଖର୍ଚ୍ଚ ସତ୍ତ୍ୱେ ଆଦିମ ଜନଜାତିଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ବିକାଶ ହୋଇପାରୁନି। ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ କିମ୍ବା ଜଙ୍ଗଲଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ପାଇଁ କୌଣସି ୟୁନିଟ୍ ନଥିବାରୁ ବାହାର ବ୍ୟବସାୟୀଙ୍କୁ ଶାଗମାଛ ଦରରେ ଦ୍ରବ୍ୟ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି ଆଦିବାସୀ। ଜାତିସଂଘରେ ଆଦିବାସୀଙ୍କ ସମସ୍ୟା ଉଠିଲେ ବୋଧହୁଏ ବିକାଶର ଗୋଲାପୀ ସ୍ୱପ୍ନ ଦେଖୁଥିବା ଜନଜାତି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ମୟୂରଭଞ୍ଜରୁ ବଟକୃଷ୍ଣ ବିହାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।